ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, କେମିତି ସମସ୍ତେ ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ହି ଭଲରେ ଥିବେ। ଆଜି ଆମେ ଯାଉଛୁ ଗୋଟେ ଜାଗାକୁ, କିନ୍ତୁ ଜଣା ନାହିଁ କୋଉ ଜାଗାକୁ ଯାଉଛୁ। ତାହେଲେ ଚାଲନ୍ତୁ ଯିବା, ଯୋଉଠିକି ବି ଯିବୁ ତ ଆପଣମାନଙ୍କୁ ଦେଖେଇବି। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଯଦି ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି, ତାହେଲେ ପ୍ଲିଜ୍ ଲାଇକ୍ କରିଦିଅନ୍ତୁ, ସବସ୍କ୍ରାଇବ୍ କରିଦିଅନ୍ତୁ ଯଦି ଆପଣମାନଙ୍କୁ ଭିଡ଼ିଓଟା ଭଲ ଲାଗୁଛି, ଆଉ କମେଣ୍ଟ ଦିଅନ୍ତୁ। ଆଉ ମୁଁ ଆପଣମାନଙ୍କ ସହିତ ଦେଖା ହେଉଛି ବହୁତ ଜଲ୍ଦି। ଚାଲନ୍ତୁ ଯିବା। ଫ୍ରେଣ୍ଡସ୍, ଆମେମାନେ ଚାଲିଲୁ ବେନ୍ ବ୍ରିଜ୍ ଆଇଲ୍ୟାଣ୍ଡ ଫେରିକୁ ଯିବା, ଫେରି ରାଇଡ୍ କରିବା। ତ ଚାଲନ୍ତୁ ଯିବା। ଆଉ ଅର୍ଣ୍ଣବର ଷ୍ଟାର୍ଟ ହେଇଗଲା ଓରିଓ ଖାଇବା।
ଫ୍ରେଣ୍ଡସ୍, ଆମେମାନେ ସିଆଟେଲ୍ ପାଖାପାଖି ହେଇଗଲୁଣି। ସିଆଟେଲ୍ରୁ ହିଁ ଫେରିଟା ଯିବ। ଆଉ ଏଇଟା ହେଉଛି ଟି ମୋବାଇଲର ପାର୍କ। ଟି ମୋବାଇଲର ହେଡ଼୍ ଅଫିସ୍ ବି ଏଇଠି ହିଁ ଅଛି। ଷ୍ଟାରବକ୍ସର ବି ହେଡ଼୍ ଅଫିସ୍ ଏଇଠି ଅଛି। ତ ଆମେ ବାସ୍ ଟ୍ରାଫିକ୍ରେ ୱେଟ୍ କରୁଛୁ। ଆଉ ଏଇଟା ହେଉଛି ଗୋଟେ ଜିଆଣ୍ଟ ହ୍ୱେଲ୍। ଏଇଠି ବି ଆମେ ଥରେ ବସିଥିଲୁ। ଏଇଠି ପୁରା ପାଣିର ଭ୍ୟୁଟା ବଢ଼ିଆ ଦେଖାଯାଏ।
ଫ୍ରେଣ୍ଡସ୍, ଆମେ ଏଠି ଫେରି ପାଇଁ ୱେଟ୍ କରୁଛୁ, କାରଣ ଯେଉଁଟା ନେକ୍ସଟ ଅଛି ସେଇଟା 1:30ରେ ଅଛି। ତ ସେଥିପାଇଁ ଆମର ଏବେ ଜଷ୍ଟ 1:05 10 ହେଇଛି। ତ ଆମର ଯେତେବେଳେ ଟର୍ମିନାଲ ଆସିବ, ସେମାନେ ଆମକୁ ଡାକିବେ। ତ ଏଇ ଟର୍ମିନାଲରୁ ବହୁତ ଗୁଡ଼ା ଫେରି ସେମିତି ଯାଉଛି, ଖାଲି ନୁହେଁ ଯେ ବେନ୍ ବ୍ରିଜକୁ ଯାଉଛି, ଅଲଗା ଅଲଗା ଜାଗାକୁ ବି ଯାଉଛି। ତ ସେଥିପାଇଁ ସବୁ ଅଲଗା ଅଲଗା ଲେନ୍ରେ ସବୁ ଗାଡ଼ି ଛିଡ଼ା ହେଇଛି, କାର୍ ସବୁ ପାର୍କ ହେଇଛି ଆଉ ବହୁତ ହି ଭିଡ଼ ଆଜି ହେଇଛି। ଏବେ ଅଲଗା ଲୋକର ଲେନ୍ ମାନଙ୍କୁ ଛାଡୁଛନ୍ତି ଫାର୍ଷ୍ଟ।
Holy dog, all these.
Finally ଆମକୁ ଛାଡ଼ିଲେ। ଏବେ 1:23 ହେଇଛି।
ପ୍ରତି ଦେଢ଼ ଘଣ୍ଟାରେ ଜାହାଜ ଯାଉଛି। ତ ଫର୍ଷ୍ଟ କମ୍ ଫର୍ଷ୍ଟ ସର୍ଭ, ସେମିତି କିଛି ରିଜର୍ଭେସନ୍ କିଛି ନାହିଁ। ଏଇଠି ଟିକେଟ୍ ପ୍ରାଇସ୍ ଅଛି ଜଣକା $9, ଛୁଆମାନଙ୍କ ପାଇଁ $6 ବୋଧେ। ଆଉ କାର୍ ଆଉ ପର୍ସନ୍ ଯଦି ଯାଉଛନ୍ତି ଏକାଠି, ତାହେଲେ ତାଙ୍କ ପାଇଁ ହେଉଛି $12।
ପୁଣି ଫ୍ରେଣ୍ଡସ୍, ଏଠି ସବୁ ଲାଇନ୍ ଲାଗିଛି ଆସିକିନା, ଆଉ ଗୋଟେ ଲାଇନ୍ ଲାଗିଛି। ଉପରେ ବି ସବୁ ୱେଟ୍ କରିଛନ୍ତି ଲୋକମାନେ, ଯେଉଁମାନେ ଡାଇରେକ୍ଟଲି ଯାଉଛନ୍ତି ବିନା କାରରେ। ଏଇଟା ବୋଧେ 2ଟା ବେଳକୁ ଷ୍ଟାର୍ଟ ହବ, ସେଥିପାଇଁ ମାନେ ଫେରିଟା ଯୋଉ ଯାଇଛି ବେନ୍ ବ୍ରିଜ୍ ଆଇଲ୍ୟାଣ୍ଡକୁ, ସେଟା ଫେରିକି ଆସିବ, ତାପରେ ଆମେ ଯିବୁ।
ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ଜାହାଜଟା ଆସୁଛି ସେପଟୁ। ତ ଏଇଟା ଆସିବ, ସେମାନେ ସବୁ ଓହ୍ଲେଇବେ, ତାପରେ ଏପଟେ ସବୁ ଏମାନେ ସବୁ ଯିବେ। ଲାଇକ୍ ଆଗ ଯେଉଁମାନେ ଯାଉଛନ୍ତି ଡାଇରେକ୍ଟଲି ସେମାନେ ଯିବେ, ତାପରେ ଗାଡ଼ି ଯାଉଛି, ସାଇକେଲ ବି ଯାଉଛି, ବାଇକ୍ ବି ଲୋକ ନେଇକି ଯାଉଛନ୍ତି। ତ ଥରକରେ ସେଠି 200 କାର୍ସ ରହିପାରିବ ସେ ଜାହାଜରେ। ତ ଯେତେ ଜଣ ଫିଲ୍ ହେଇଯିବେ, ତାପରେ ସେମାନେ ବନ୍ଦ କରିଦେବେ। ଦେଖନ୍ତୁ କେତେ ବଡ଼ ଫେରିଟା ହେଇଛି, ବଢ଼ିଆ ଦେଖାଯାଉଛି। ତ ଗାଡ଼ିର ବି ପୁରା ପ୍ରପର୍ ଚେକିଂ ହେଉଥିଲା। ସେ କୁକୁର ରଖିଥିଲେ, ସେମାନେ ସବୁ ଚେକ୍ କରୁଥିଲେ। ତାପରେ ଏଗୁଡ଼ା ସବୁ ପାର୍କିଂ, ସବୁଠୁ ଗ୍ରାଉଣ୍ଡ ଯେଉଁଟା ଅଛି ତଳ ଲେବୁଲରେ, ସେଇଟା ହେଉଛି ପାର୍କିଂ ପାଇଁ ହେଇଛି। ତ ସେଇଠି ହିଁ ଗୋଟେ ମାନେ କାର୍ ପଛକୁ ପଛ ରହିଯିବ। ତ ଆମେ ଯେମିତି ଯାଉଛୁ, ସେ ଲେଫ୍ଟ ଦେଖନ୍ତୁ କେମିତି ପାଣିଟା କେତେ ବଢ଼ିଆ ସୁନ୍ଦର ଦେଖାଯାଉଛି। ତ ଏଇଠି ହିଁ ସେମାନେ ସବୁ ଗାଡ଼ି ଯେହେତୁ ସ୍ଲାଇଡ୍ ହେଇକିନା ରହୁଛି, ତ ସେଥିପାଇଁ ସେମାନେ ଗୋଟେ ଷ୍ଟପ୍ ରଖିଦେଉଛନ୍ତି ସାମ୍ନାରେ। ଆଉ ଯେଉଁମାନଙ୍କର ସମତଳ ଭାବରେ ରହୁଛି, ତାଙ୍କ ପାଇଁ ଦରକାର ନାହିଁ। ଏଇଟା ଗୋଟେ ଜାହାଜଟା ପୁଣି ଆସୁଛି ଅଲଗା ଆଇଲ୍ୟାଣ୍ଡରୁ କିମ୍ବା ବେନ୍ ବ୍ରିଜ୍ ଆଇଲ୍ୟାଣ୍ଡରୁ। ଏଇଟା ଏମିତି ତାଙ୍କର ଉପରକୁ ଯିବାର ଅଛି, ସିଢ଼ି ଅଛି, ତଳୁ ଉପରକୁ ଯିବ। ତା ଦେଖନ୍ତୁ ଉପରୁ ଭ୍ୟୁଟା କେତେ ବଢ଼ିଆ ଦେଖାଯାଉଛି। ଜଷ୍ଟ ଆମେ ସିଆଟେଲର ଏଇଟା ଭ୍ୟୁଟା। ଆମେ ଚାଲିଲୁ ବେନ୍ ବ୍ରିଜ୍ ଆଇଲ୍ୟାଣ୍ଡ। ତ କେତେ ଭିତରେ ଦେଖନ୍ତୁ, ବସିବା ପାଇଁ ବହୁତ କରିଛନ୍ତି। ଆଉ ଯେହେତୁ କୋରୋନା, ସେଥିପାଇଁ ସେମାନେ ଗୋଟେ ଗୋଟେ ଇଏ ବନ୍ଦ କରିଦେଇଛନ୍ତି। ଯେଉଁଟା ବସିବାର ଯେଉଁ ଜାଗାଟା ମଝିରେ ଗୋଟେ ଗୋଟେ ବନ୍ଦ ହେଇଯାଇଛି। ଦେଖନ୍ତୁ ଯେମିତି ଦେଖାଯାଉଛି ବଢ଼ିଆ। ସିଟିଂ ଆରେଞ୍ଜମେଣ୍ଟ ବହୁତ ଅଛି। ତା ଭିତରେ ସବୁ ଖାଇବା ପାଇଁ ମାନେ ଚିପ୍ସ ଫିପ୍ସ ଆଉ କୋଲ୍ଡ ଡ୍ରିଙ୍କ ବଗେରା ସବୁ ଅଛି। ଆଉ ସାମ୍ନାକୁ ଗଲେ ସେଠୁ ପୁରା ବଢ଼ିଆ ଭ୍ୟୁଟା ଦେଖାଯାଉଛି। ବହୁତ ଜୋରେ ପବନ ବି ଦେଉଛି। ଆଉ ସେ ଯେଉଁ ଜାଗାକୁ ଆମେ ଯାଉଛୁ, ସେଠି ଅଲମୋଷ୍ଟ ମାନେ ଯଦି ବାଏ ରୋଡ଼ ଯିବୁ, ତାହେଲେ 3ରୁ 3.5 ଘଣ୍ଟା ଲାଗିଯିବ। ସେ ପୁରା ଅଲମ୍ପିକ୍ ନ୍ୟାସନାଲ୍ ପାର୍କ ଦେଇକିନା ଯିବ। ଫେରିଲା ବେଳକୁ ବି ଆମେ ସେଥିପାଇଁ ଏଥିରେ ହିଁ ପଳେଇ ଆସିଲୁ। ତ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ପାଣିଟା। ତଳେ ଦେଖନ୍ତୁ ଗାଡ଼ି ସବୁ ପାର୍କ ହେଇଛି। ବହୁତ ହି ଗୋଟେ ବଢ଼ିଆ ଭ୍ୟୁ ଏଠି ଅଛି। ଖାଇବା ପାଇଁ ବି ମୁଁ ବର୍ଗର ଘରୁ ବନେଇକି ନେଇ ଆସିଥିଲି, ବର୍ଗର ଆଉ ଫ୍ରେଞ୍ଚ ଫ୍ରାଇଜ୍, କାରଣ କିଛି ବି ସିଓରିଟି ନଥିଲା ଯେ କେଉଁଠି କ'ଣ ମିଳିବ ନ ମିଳିବ। ସେଥିପାଇଁ ବ୍ୟାକଅପ୍ ରଖିବାଟା ହିଁ ସବୁଠୁ ବେଷ୍ଟ।
ତ ଫ୍ରେଣ୍ଡସ୍, ଏତେ ଜୋରେ ପବନ ଦେଉଛି ଯେ ମୁଁ ଉପରକୁ ଯାଇଥିଲି ଆଉ ଲାଗିଲା ଯେମିତି ପବନଟା ମୋତେ ଉଡ଼େଇକି ନେଇଯିବ, ସେତେ ଜୋରେ ପବନ ଦେଉଛି। ତ ଥଣ୍ଡା ପବନ ଦେଉଛି ବି, କିନ୍ତୁ ଖରା ଯେହେତୁ ଅଛି ସେଥିପାଇଁ ଆଜି ଭଲ ଲାଗୁଛି ଟିକେ। ତ ଫେରିରେ ବେନ୍ ବିଚ୍ ଆଇଲ୍ୟାଣ୍ଡକୁ ପହଞ୍ଚିବାକୁ ମାତ୍ର 25 ମିନିଟ୍ ଲାଗୁଛି, ବେଶୀ ସମୟ ବି ଲାଗୁନି। କିନ୍ତୁ ୱେଟିଂ ଟାଇମ୍ଟା ହିଁ ବହୁତ ଟାଇମ୍ ଲାଗିଗଲା, ଦେଢ଼ ଘଣ୍ଟାରୁ 2 ଘଣ୍ଟା ଲାଗିଯାଉଛି ୱେଟିଂ ଖାଲି କରିବା ପାଇଁ। କିନ୍ତୁ ଡେଫିନେଟଲି ଏଇଟା ୱାର୍ଥ ଭିଜିଟିଂ ୱାନ୍ସ, ଥରେ ତ ଦେଖିବା କଥା ଏଠିକି। ତ ସେଥିପାଇଁ ଭାବିଲୁ ଆଜି ପଳେଇ ଆସିବା, ଖରା ଯେହେତୁ ଅଛି। ତ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ସେ ଜାହାଜ ଗୁଡ଼ା। ଆଉ ଏଇଟା ତ ମାନେ ଲେକ୍ଟା, ଯେମିତି ଆମର ଚିଲିକା ଲେକ୍ ଅଛି, ସେମିତି ଏଇଟା ଗୋଟେ ବହୁତ ବଡ଼ ଲେକ୍ ସିଆଟେଲର, ଆଉ କନେକ୍ଟେଡ଼ ଅଛି ସମୁଦ୍ରକୁ। ଏଇଟା ମୁଁ ଏମିତି ଉପରକୁ ଆସିଲି ଆଉ ମୋତେ ଲାଗିଲା ଯେମିତି ପବନ ମୋତେ ପୁରା ଠେଲି ନେଇଯାଉଛି, ତ ସେଥିପାଇଁ ମୁଁ ଆଉ ବେଶୀ ସମୟ ଉପରେ ଛିଡ଼ା ହେଲିନି। ଏଇଠି ଦେଖନ୍ତୁ ସବୁ ଲୋକମାନେ ସବୁ ବାହାରେ କେମିତି ଆସିକିନା ଦେଖୁଛନ୍ତି ସବୁ, ଆଉ ଭିତରେ ବି ଯେମିତି ବସିବା ପାଇଁ ବି ଅଛି, ମାନେ ସେ ଉପରେ ତାଙ୍କର ବସିବା ପାଇଁ ବି ଡେକ୍ କରିଛନ୍ତି, ଯେଉଁଠିକି ମାନେ ପବନ ବେଶୀ ହେଉନି, ଖାଲି ବସିକିନା ବି ଦେଖିପାରିବେ। ତ 2500 ଲୋକ ଥରକରେ ତା ଭିତରେ ଯାଇପାରିବେ। ତ ଚାହିଁଲେ କାର୍ ପାର୍କ କରିକିନା ଆମେ ଉପରକୁ ମାନେ ନର୍ମାଲି ୱାକ୍ କରିକିନା ବି ଯାଇପାରିବା। ଆଉ ଯେଉଁମାନେ କାର୍ ସବୁ ପାର୍କ କରିଛନ୍ତି ସେମାନଙ୍କୁ କାର୍ରେ ବସିବା ପାଇଁ ଆଲାଉଡ଼ ନୁହେଁ, ବଟ୍ ଏବେ ଫିଲହାଲ ସବୁ ବସିଥିଲେ, କିନ୍ତୁ ଲେଖା ହେଇଥିଲା ଯେ ବସିବା ପାଇଁ ଆଲାଉ ନୁହେଁ, ସମସ୍ତେ ବାହାରିକିନା ତାପରେ ଉପରକୁ ଯିବାକୁ ପଡ଼ିବ ସମସ୍ତଙ୍କୁ। ତ ଏଇଟା ଏମିତି ପୁରା ଲମ୍ବାରେ ହେଇଛି ସେଟା ଜାହାଜଟା। ଭ୍ୟୁଟା ଆକ୍ଚୁଆଲି ଦେଖିବା ଦରକାର, ଭ୍ୟୁଟା ହିଁ ବହୁତ ହି ବଢ଼ିଆ ଲାଗୁଛି। ସ୍ପେଶାଲି ଯେଉଁ ସିଆଟଲର ଯେଉଁ ବିଲ୍ଡିଂ ଗୁଡ଼ା, ଭ୍ୟୁ ଗୁଡ଼ା, ସେଗୁଡ଼ା ତ ବହୁତ ହି ସୁନ୍ଦର ଦେଖାଯାଉଛି।
ମୋତେ ତ ଉଡ଼େଇନେ ପବନ ଝୁଲଣା, ଫୁଲ ତ ପିନ୍ଧେଇ ଦେ ମୋ ଦେହେ ଗହଣା। ତୁମେ ମୋର ପାଖେ ଥିଲେ କିଛି ମୁଁ ଚାହେଁ ନା, ତୋ ଆଖି ମୋ ଆଇନା, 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 ତୋ ଆଖି ମୋ ଆଇନା।
ତ ଏଠୁ ଦେଖନ୍ତୁ ଫ୍ରେଣ୍ଡସ୍, ଭ୍ୟୁଟା କେତେ ବଢ଼ିଆ ଦେଖାଯାଉଛି। ଭିତରେ ବସିକିନା ବି ଆମେ ଦେଖିପାରିବା ବାହାରଟା। ସବୁ କାଚ ଲାଗିଛି, ସବୁ ବହୁତ ଲୋକ ଏଠି ସବୁ ବସିଥିଲେ। ଆଉ ଛୋଟ ଛୋଟ ଜାହାଜ ବି ବହୁତ ଯାଉଛି ପାଣିରେ। ତାଙ୍କର ସବୁ ପର୍ସନାଲ୍ ବୋଟ୍ ଯେଉଁ କହେ ରଖିଥାନ୍ତି, ତ ସେମାନେ ସବୁ ସ୍ପେଶାଲି ଖରାଦିନେ ତ ବହୁତ ହି ବୋଟିଂ କରନ୍ତି। ଆଉ ସେଠି ଦେଖନ୍ତୁ ଦୂରରୁ କେମିତି ସିଆଟେଲର ଘର ଗୁଡ଼ା କେତେ ଛୋଟ ଛୋଟ ଦେଖାଯାଉଛି। ସେ ଯେଉଁ ଯାଇଥିଲେ ଆମେ ସ୍ପେସ୍ ନିଡଲ୍, ସେଇଟା କେମିତି ଦେଖାଯାଉଛି, କେତେ ଛୋଟ ଦେଖାଯାଉଛି ଏଠୁ। ଆଉ ଏଠୁ ମାଉଣ୍ଟ ରେନିୟର ଭ୍ୟୁଟା ବି ଦେଖାଯାଉଛି, ଯେଉଁ ମାଉଣ୍ଟେନ୍ ଅଛି ସେଗୁଡ଼ା ବି ଦେଖାଯାଉଛି। ଆଉ ଭିତରେ ସେମିତି ଅଛି, ସିଢ଼ି ଅଛି ଉପରକୁ ଯିବା ପାଇଁ, ଆଉ ୱାସରୁମ୍ ସବୁ ଅଛି। ଆଉ ଅର୍ଣ୍ଣବ ସେଠୁ ଚିପ୍ସ ବି ଗୋଟେ କିଣିଲା, ଚିପ୍ସ ଆଉ କୋଲ୍ଡ ଡ୍ରିଙ୍କସ୍ ସବୁ ରଖିଛନ୍ତି। ଭିତରେ ଏମିତି ବସିପାରିବ ସବୁ, ବସ ମାନେ ସ୍ପେସ୍ ଅଛି ସବୁ ବସିବା ପାଇଁ। ତ ଗୋଟେ ମାନେ ଭଲ ଇଏ ଥିଲା, ବେଞ୍ଚ ଟାଇପ୍ର ବି ରଖିଛନ୍ତି ଦେଖନ୍ତୁ ଖାଇବା ପାଇଁ। ଆମେ ପାଖାପାଖି ହେଇଗଲୁଣି, ବେନ୍ ବିଚ୍ ଆଇଲ୍ୟାଣ୍ଡ ପାଖାପାଖି ହେଇଗଲୁଣି। ସେଠି ବେନ୍ ବିଚ୍ ଆଇଲ୍ୟାଣ୍ଡ ଭିତରେ ବହୁତ ସାରା ତାଙ୍କର ପାର୍କ ଅଛି, ସମୁଦ୍ରକୁ ବିଚ୍କୁ କନେକ୍ଟେଡ଼ ଅଛି, ଆଉ ସେଠି ମ୍ୟୁଜିୟମ୍ ବି ସବୁ ଅଛି। ତ ଯେଉଁଟା ହେଲେ ଗୋଟେ ଯାଇକିନା ଦେଖିବା। ବହୁତ ଲୋକ ସବୁ ଯାଉଛନ୍ତି, ଭିଡ଼ କିନ୍ତୁ ପ୍ରବଳ ହେଇଥିଲା ଆସିବା ପାଇଁ। ତ ବହୁତ ଲୋକ ଯାଉଛନ୍ତି ଦେଖିବା ପାଇଁ, ମେ ବି ଟ୍ରାଭେଲ୍ ବି କରୁଥିବେ, ତାଙ୍କର ଯଦି ଘର ସେଠି ଥିବ ତାହେଲେ ସେମାନେ ଯାଉଥିବେ। ଏଠି ଦେଖନ୍ତୁ ସେ ଜାହାଜ ଗୁଡ଼ା କେତେ ସୁନ୍ଦର ଦେଖାଯାଉଛି, ଛୋଟ ଛୋଟ। ସେମାନେ ସବୁ ବାହାରି ଗଲେଣି ଯିବା ପାଇଁ, ଆମେମାନେ ବି ଚାଲିଲୁ। ଏଇଠି କନେକ୍ଟ ହେଇଯିବ ଜାହାଜଟା ପୁଣି।
ଫ୍ରେଣ୍ଡ।
ଆମେ ପହଞ୍ଚିଗଲୁ ବେନ୍ ବ୍ରିଜ୍ ଆଇଲ୍ୟାଣ୍ଡରେ। ତ ଚାଲନ୍ତୁ ଯିବା ସେଠି, ଦେଖିବା ସବୁ କ'ଣ କ'ଣ ଅଛି। Arnav, how was your ride?
Great.
You enjoyed?
Yeah. I also got some Lay's.
Oh, cool.
ତ ଆଗ ସେମିତି ଯେଉଁମାନେ ୱାକ୍ ମାନେ ଡାଇରେକ୍ଟଲି ଆସିଲେ ଚାଲିକିନା, ସେମାନେ ସବୁ ଯିବେ। ତାପରେ ଏମିତି ସାଇକେଲ, ବାଇକ୍, ତାପରେ କାର୍ ଯିବ। ତ ଯେଉଁମାନେ ଚାଲିକି ଯାଉଛନ୍ତି, ତାଙ୍କ ପାଇଁ ଅଲଗା ରାସ୍ତା ଅଛି। ଆଉ ତଳେ ଦେଖନ୍ତୁ, ଏପଟେ ବି ସବୁ ଗାଡ଼ି ସବୁ ଲାଗିଗଲାଣି ଲାଇନ୍ରେ, ସେମାନେ ସବୁ ଯିବେ। ଯେଉଁମାନେ ଚାଲିକି ଆସିଛନ୍ତି, ସେମାନେ ସବୁ ପାଖରେ ପାଖରେ ସବୁ ବୁଲୁଛନ୍ତି, ନହେଲେ ମାନେ ବହୁତ ବଡ଼ ଆଇଲ୍ୟାଣ୍ଡଟା ଅଛି। ଆମେ ବାହାର ଟିକେ ଆଗକୁ ପଳେଇଲୁ ଦେଖିବା ପାଇଁ ଅଲଗା ସବୁ କ'ଣ ଅଛି, ପାର୍କ ଫାର୍କ। ତ ଦେଖନ୍ତୁ, ବହୁତ ଗୁଡ଼ା ଗଛ ଫଛ ତ ଅଛି, ଜଙ୍ଗଲ ଭଳିଆ ହେଇଛି। ଆଉ ସେଠି ସବୁ ଘର ବି ଲୋକଙ୍କର ଅଛି, ରହୁଛନ୍ତି ବି ବହୁତ ଲୋକ। ତ ଆମେ ଯେଉଁ ଜାଗାଟାକୁ ଯାଉଛୁ ଏବେ, ସେଇଟାର ନାଁ ହେଲା ବ୍ଲୋଡେଲ୍ ରିଜର୍ଭ। ତ ସେଠିକି ଆଗ ଆମେ ଯାଉଛୁ। ସେଇଟା I think almost 10 mile ଖଣ୍ଡେ ଥିଲା ଆମ ମାନେ ବୋଟ୍ ପାଖରୁ, ସିପ୍ ପାଖରୁ। ଆଉ ଏମିତି ଜଙ୍ଗଲ ଭଳିଆ ରାସ୍ତା ବି ହେଇଛି।
ତ ସେଇ ଯୋଉ ପାର୍କଟା ଆମେ ଯାଇଥିଲୁ, ସେଟା ବନ୍ଦ ଥିଲା। ଆମେ ଆଉ ଗୋଟେ ପାର୍କ ଏବେ ଯାଉଛୁ। ଅର୍ଣ୍ଣବ କହୁଛି ଘରକୁ ଯିବ ବୋଲି।
ତ ଆମେ ଯେଉଁ ଆଉ ଗୋଟେ ପାର୍କକୁ ଯାଉଛୁ, ତା ନାଁ ହେଲା ଫେ ବେନ୍ ବ୍ରିଜ୍ ପାର୍କ, ଫେ, FAY। ତ ସେଠି ଚାଲନ୍ତୁ ଦେଖିବା କ'ଣ ଅଛି ସେଠି, କାରଣ ଏଇଟା ତ ବନ୍ଦ ଥିଲା। ଏଇଟା ଟିକେଟ୍ ବି ଲାଗୁଥିଲା, ଆଉ ଯେହେତୁ ଲୋକମାନେ ଅଲରେଡ଼ି ଫିଲ୍ ହେଇଯାଇଥିଲେ, 4ଟା ବେଳେ ସେଇଟା ବନ୍ଦ ବି ହେଇଯାଉଛି, ତ ସେଥିପାଇଁ ସେମାନେ ଆଉ ଆଲାଉ କରୁନାହାନ୍ତି। ତ ଏଇଟା ଯେଉଁ ବିଚ୍ଟା ଅଛି, ଏଇଟା ଓପନ୍ ଅଛି, ଓପନ୍ ଫର୍ ଅଲ୍। ଏଇଟା 10ଟା ଯାଏଁ ଖୋଲା ଅଛି। ତ ତଳକୁ ତଳକୁ ଏମିତି ଯିବ ଗାଡ଼ି। ଏଇଠି ବି ସବୁ ପାଣି ପାଖରେ ଯେହେତୁ ଘର କରିଥାନ୍ତି ସବୁ, ଦେଖନ୍ତୁ, ପାଣି ପାଖରେ ତାଙ୍କର ବହୁତ ଗୁଡ଼ା ଘର ସବୁ ଅଛି। ଆଉ ଏଇଠି ସୁନାମି ହେଇଥିଲା। ସୁନାମି ହେଇଥିଲା ବୋଲି ସବୁ ଗଛ ସବୁ ଯେଉଁ ପଡ଼ିଛି, ଏପଟେ ଦେଖନ୍ତୁ, ରାଇଟ୍ ସାଇଡ଼୍ରେ ସବୁ ଗଛ ଗୁଡ଼ା ସବୁ ଭାଙ୍ଗିକିନା ପଡ଼ିଛି। ତ ସେଠି ଲେଖା ହେଇଛି ଗୋଟେ ଜାଗାରେ ଯେ ତାଙ୍କର ସୁନାମି ଆସିଥିଲା ବୋଲି। ଏଇସବୁ ଦେଖନ୍ତୁ କେମିତି ପଡ଼ିଛି ସବୁ କାଠ ଗଣ୍ଡି। ଆଉ ଏଇଟା ବି ବହୁତ ସୁନ୍ଦର ବିଚ୍ଟା, ପାଣି ବହୁତ ପାଖରେ ଅଛି। ଯେହେତୁ ଥଣ୍ଡା ପବନ ଦେଉଛି, ସେଥିପାଇଁ ଟିକେ ମାନେ ଇଏ ଲାଗୁଛି, କିନ୍ତୁ ଥଣ୍ଡା ଥଣ୍ଡା ଲାଗୁଛି। ସ୍ପେଶାଲି ମୋତେ, ଯେହେତୁ ମୁଁ ଲେଦର ଜ୍ୟାକେଟଟା ପିନ୍ଧିକି ଆସିଛି, ନହେଲେ ସ୍ୱେଟର ପିନ୍ଧିଥିଲେ ଏବେ ଏତେ ଥଣ୍ଡା ଲାଗିନଥାନ୍ତା। ତ ସେଠି ଦେଖନ୍ତୁ, ମୋ ପଛପଟେ କେତେ ଗୁଡ଼ା ସବୁ ଘର ସବୁ ଅଛି। ସବୁ ଘର ବି ଆସିକିନା ଏଠି ରହି ବି ହେବ। ଯଦି ଏୟାରବିଏନବିରୁ ଟିକେଟ୍ କରିକିନା ଆସିଲେ, ତାହେଲେ ରହିହେବ ସବୁ ଏଇସବୁ ଆଇଲ୍ୟାଣ୍ଡ ପାଖରେ।
Look at this.
What? ତ ଏଠି ଅର୍ଣ୍ଣବ କିଛି ସମୟ ତାର ଖେଳିଲା ତ, କିନ୍ତୁ ବେଶୀ ସମୟ ଆମେ ରହିଲୁନୁ, ଯେହେତୁ ପୁଣି ଫେରିକୁ ଯିବାର ଅଛି, ସେଥିପାଇଁ ଆମେ ବାହାରିଗଲୁ।
You want to see these two?
What are these?
This is an ancient rock, and this is whatever it is. And then we go on.
ଦୋଷ ନୁହେଁ କା ମୋର, ତୁମେ ବି ତ ଯାଦୁଗର, ତୁମେ ତ କରିଛ ମତେ ମୋ ପାଖୁ ଚୋରି।
ତ ଫେରିଲା ବେଳକୁ ସେମାନେ ଆମଠୁ ଜଷ୍ଟ $16 ନେଲେ, ଯେହେତୁ ସେମାନେ ଆମର ଅଲରେଡ଼ି କାର୍ ନମ୍ବର ଟ୍ରାକ୍ ହେଇକିନା ଅଛି, ତ ସେମାନେ ଫେରିବାଟା ପ୍ରାଇସ୍ କମ୍ ଅଛି। ଯଦି ମାନେ ରାଉଣ୍ଡ ଟ୍ରିପ୍ କରୁଛ, ତାହେଲେ ପ୍ରାଇସ୍ କମ୍ ପଡ଼ିବ। ନହେଲେ ଗୋଟେ ଆଡ଼କୁ ଯଦି ଯାଉଛେ, ତାହେଲେ $30 ପଡ଼ିଲା ଗୋଟେ ସାଇଡ଼୍କୁ। ଆଉ ପୁଣି କାର୍ ସେମିତି ଭିତରେ ପଶିଲା। ସେପଟେ ଦେଖନ୍ତୁ, ଆଉ ଗୋଟେ ଫେରିଟା ଥୁଆ ହେଇଛି। ସେଇଟା ଆମେ ଭାବିଲୁ ବୋଧେ ସେଇଟା ଯିବ ବୋଲି, ବଟ୍ ସେଇଟା ଷ୍ଟାର୍ଟିଂରୁ ସେମିତି ଥୁଆ ହେଇଛି, ସେଇଟା ଗଲାନି। ତ ଆଉ ଗୋଟେ ଏଇଟା ଯେଉଁ ଆସିଲା, ଏଇଥିରେ ପୁଣି ଆମେ ଗଲୁ। ତ ସେପଟଟା ସେଇଠି ଦେଖନ୍ତୁ, କେତେ ବଡ଼ ଯାହା ଫେରିଟା ହେଇଛି, ବଢ଼ିଆ ଦେଖାଯାଉଛି। ଏଠି ସେମିତି ତଳେ ବି ବହୁତ ଲୋକ ଛିଡ଼ା ହେଇଛନ୍ତି, ସେମାନେ ଉପରକୁ କେହି ଯାଉନାହାନ୍ତି, ଯେହେତୁ ଜଷ୍ଟ 25 ମିନିଟ୍ସର ରାଇଡ଼୍। ତ ଆଉ ଯେଉଁମାନେ ରେଗୁଲାରଲି ଯାଉଥିବେ, ତାଙ୍କ ପାଇଁ କିଛି ସେମାନଙ୍କର କିଛି ଜଣାପଡ଼ୁନଥିବ। ଆମକୁ ହିଁ ବହୁତ ନୂଆ ନୂଆ ଲାଗୁଥିଲା, ବହୁତ ବଢ଼ିଆ ଲାଗୁଥିଲା। ତ ଅର୍ଣ୍ଣବ ତ ବହୁତ ହି ମଜା କଲା ସେଠି, ତାକୁ ବହୁତ ବଢ଼ିଆ ଲାଗିଲା ଫେରି ରାଇଡ଼୍। ତ ଆମେ ପ୍ରାୟତଃ ସବୁବେଳେ ଛୋଟ ଛୋଟ ବୋଟ୍ରେ ଯାଇଥାଉ। ଏମିତି କାର୍ ପୁରା ପଶିଯିବ ଗୋଟେ ବୋଟ୍ରେ, ମାନେ ସିପ୍ରେ ଯିବାଟା ନୂଆ ଆମ ପାଇଁ ବି। ତ ଦେଖନ୍ତୁ କେମିତି ଦୂରରୁ ଦେଖାଯାଉଛି ବିଲ୍ଡିଂ ଗୁଡ଼ା, ପୁଣି ଡିଆସିଲି ଖୋଳ ଭଳିଆ ଦେଖାଯାଉଛି ଦୂରରୁ। ଏଇଟା ଗୋଟେ ତାଙ୍କର ବୋଧେ ଯେଉଁ ତେଲ ଇଏ କରିବା ଜାହାଜଟା। ତ ସିଆଟେଲରେ ସେମିତି ବହୁତ ଜିନିଷ ଅଲଗା ସବୁ ଦେଖିବାର ବି ଅଛି। ସିଆଟେଲର ପବ୍ଲିକ୍ ମାର୍କେଟ ତ ଆମେ ଥରେ ଯାଇଥିଲୁ, ସ୍ପେସ୍ ନିଡଲ୍ ଦେଖିଦେଲୁ। ତାପରେ ସେ ଯେଉଁ ଜିଆଣ୍ଟ ହ୍ୱିଲ୍, ସେଇଟା ବି ଆମେ ଥରେ ବସିଥିଲୁ। ତ ସେଇଟା ଆପଣମାନଙ୍କୁ ବୋଧେ ଦେଖେଇନି, ମୁଁ ଫଟୋରେ ଦେଖେଇଥିଲି, କିନ୍ତୁ ଭିଡ଼ିଓ ତ ସେତେବେଳକୁ ମୁଁ କରୁନଥିଲି, ସେଥିପାଇଁ ଆପଣମାନେ ଦେଖିନଥିବେ। କିନ୍ତୁ ଦେଖନ୍ତୁ ଏଇଟା କେତେ, ସେଇ ଯେଉଁ ଜିଆଣ୍ଟ ହ୍ୱିଲ୍ଟା ଦେଖୁଛନ୍ତି ପିଙ୍କ କଲର୍, ସେଇଟା ହିଁ ହେଉଛି ଜିଆଣ୍ଟ ହ୍ୱିଲ୍। ସେଇଟା ବହୁତ ହି ବଡ଼ଟା, କିନ୍ତୁ କେତେ ଛୋଟ ଦେଖାଯାଉଛି ଦୂରରୁ, ଟୟ ଭଳିଆ ଦେଖାଯାଉଛି, ଗୋଟେ ଖେଳନା ଭଳିଆ ଦେଖାଯାଉଛି। ତ ଆମେମାନେ ବାହାରିଗଲୁ, ପହଞ୍ଚିଗଲୁ ଆମେ। ସନ୍ଧ୍ୟା ହେଇଗଲାଣି, 6:30 ହେଲାଣି ଆସିକି। ତ ଆମେ ବାହାରିଗଲୁ ଘରକୁ ଯିବା ପାଇଁ।
ତ ଫ୍ରେଣ୍ଡସ୍, ଆଜିର ଆମର ବୁଲାବୁଲି ସରିଗଲା। ତ ଭିଡ଼ିଓଟା ବି ମୁଁ ଆଜିର ଏତିକିରେ ହିଁ ରଖୁଛି। ଆଉ ଏଇ ଭିଡ଼ିଓ ପାଇଁ ଆପଣ ନିଶ୍ଚିତ ଭାବରେ ଗୋଟେ ଲାଇକ୍ କରିଦେବେ, କାରଣ ଏତେ ବଢ଼ିଆ ଜାଗା ଗୋଟେ ଦେଖେଇଲି ଆପଣମାନଙ୍କୁ ଆଜି। ତ ରଖିଲି, ଆପଣମାନଙ୍କ ସହିତ ଦେଖା ହେବ ପୁଣି ଗୋଟେ ନୂଆ ଭିଡ଼ିଓରେ। Till then, thank you, take care, bye bye and have a very nice day. See you, bye.
Bye and have a very nice day. See you. Bye.